ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛି ଶିକ୍ଷା ବିଭାଗ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଛୁଆଡିମ ଗ୍ରାମରେ ଥିବା ମିଳିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମିଶି ସ୍କୁଲରେ ପକାଇଲେ ତାଲା। ସୂଚନା ଅନୁସାରେ, ଉକ୍ତ ବିଦ୍ୟାଳୟରେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀରେ ମୋଟ ପ୍ରାୟ 34ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସ୍କୁଲରେ ଜଣେ ମାତ୍ର ଶିକ୍ଷକ ପାଠ ପଢ଼ାଉଛନ୍ତି। ଶିକ୍ଷକ ଅଫିସ କାମ କଲାବେଳେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବନ୍ଦ ରହୁଥିବା ସହିତ ବେଳେବେଳେ ସ୍କୁଲ ମଧ୍ୟ ବନ୍ଦ ରହୁଛି। ତେବେ ଆସନ୍ତା 2025 ମାର୍ଚ୍ଚ 17 ତାରିଖରୁ ଛାତ୍ରଛାତ୍ରୀମାନଙ୍କ ବାର୍ଷିକ ପରୀକ୍ଷାକୁ ଦୃଷ୍ଟିରେ ରଖି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଶିକ୍ଷକ ନିଯୁକ୍ତିକୁ ନେଇ ସ୍କୁଲରେ ପକାଇଛନ୍ତି ତାଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିଜେ ନ ଆସି କିମ୍ବା ଅନ୍ୟ କୌଣସି କର୍ମଚାରୀଙ୍କୁ ନ ପଠାଇ ଫୋନ ମାଧ୍ୟମରେ ଅନ୍ୟ ସ୍କୁଲରୁ କିଛି ଅନୁମତି ପତ୍ର ନ ନେଇ କାମଚଳା ଭଳି ଜଣେ ଶିକ୍ଷକଙ୍କୁ ଉକ୍ତ ସ୍କୁଲକୁ ପଠାଇଥିଲେ ହେଁ ଅଭିଭାବକମାନେ ଅନୁମତି ପତ୍ର ସହିତ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଥିଲେ। ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଶିକ୍ଷା ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି। ସାରସକଣାରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ।
ସାର୍, ଆପଣ ଟିକେ ପରିଚୟ ଦେବେ?
ମୁଁ ଏଇ ଛୁଆଡ଼ି ମିଳିତ ୟୁପି ସ୍କୁଲର ICHM।
ଆଚ୍ଛା, ଆଜି ସାର୍ ଯେଉଁ ସ୍କୁଲରେ ସାର୍ ତାଲା ପଡ଼ିଛି, ସେ ବାବଦରେ ସାର୍ କ'ଣ ଟିକେ କହିବେ?
ମୁଁ ସ୍କୁଲକୁ ଯେତେବେଳେ ଆସିଲି, ସବୁ ପିଲାର ଗାର୍ଡ଼ିଆନ୍, ଛୁଆ ଆଉ ଗ୍ରାମବାସୀ ସମସ୍ତେ ଆସିକି ତାଲା ମାରିଛନ୍ତି। ମୋତେ କହିଲେ ଭିତରକୁ ପଶି ପାରିବେନି। ପଚାରିଲା ବେଳକୁ କହିଲେ ଯେ ଯେତେ ପର୍ଯ୍ୟନ୍ତ ବିଓ ସାର୍ ନ ଆସିଛନ୍ତି, ସେତେ ପର୍ଯ୍ୟନ୍ତ ତୁମକୁ ଛଡ଼ାଯିବନି। ମୁଁ କହିଲି କ'ଣ ପାଇଁ? ନା, ଏଠି ଆଉ ଜଣେ ଟିଚର୍ ନହେଲେ ଆମେ ତାଲା ଖୋଲିବୁନି, ସେଥିପାଇଁ ଆପଣ ହେଲେ ଜଣାନ୍ତୁ ଉପରକୁ। ତାପରେ ମୁଁ ମାନେ ସିଆର୍ସିକୁ ଜଣେଇଛି।
ଆଜ୍ଞା, ତ ସାର୍ ସିଆର୍ସି ସାର୍ କ'ଣ କହିଲେ? ଆସିବେ କହିଲେ ନା କ'ଣ କହିଲେ?
ସିଆର୍ସି ସାର୍ ତ କହିଲେ ସେ ଛୁଟିରେ ଅଛନ୍ତି, ସେ ଜଣେଇଦେବେ ବିଓଙ୍କୁ ଯେଉଁ କହିଲେ ଆଉ।
ଆଜ୍ଞା ସାର୍, ଆପଣଙ୍କ ପରିଚୟ?
ପତଞ୍ଜଳି ନନ୍ଦ।
ଆଚ୍ଛା, ଆଜି କାହିଁକି ସ୍କୁଲରେ ଚାବି ପଡ଼ିଛି, ସେ ବାବଦରେ ଟିକେ କୁହନ୍ତୁ।
ଯଥା ପୂର୍ବଂ ତଥା ପରଂ। ତତ୍କାଳୀନ ସରକାର ବିଜେଡ଼ି ସରକାର ଯେତେବେଳେ ଥିଲା, ଶିକ୍ଷା ସ୍ୱାସ୍ଥ୍ୟର ଅବସ୍ଥା ଯାହା ଥିଲା, ବର୍ତ୍ତମାନ ନୂଆ ସରକାର ବିଜେପି ସରକାର ଆସିଲା ପରେ ଆମେ ଦେଖୁଛି ଯେ ତାଠୁ ଆହୁରି ଖରାପ ସ୍ତରକୁ, ନିମ୍ନ ସ୍ତରକୁ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ଅବସ୍ଥା ଚାଲିଗଲାଣି। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜି ଆମେ ଏଇ ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ଏବଂ ତାଙ୍କର ଅଭିଭାବକମାନଙ୍କୁ ନେଇକି ଖରାରେ ଛିଡ଼ା ହେଇଛି ସ୍କୁଲକୁ ତାଲା ଲଗେଇକିରି। ମୁଖ୍ୟ କଥା ହେଉଛି, ଏଠି ତିନିଟା କ୍ଲାସ୍ ଅଛି, ତିନିଟା କ୍ଲାସ୍ରେ ମାତ୍ର ଜଣେ ଶିକ୍ଷକ। ସିଏ ପାଠ ପଢ଼େଇବେ ନା ତାଙ୍କ ସରକାରୀ କାମ କରିବେ? ତେଣୁ ପିଲାମାନେ ପାଠ ନ ପଢ଼ିକିରି, ସେମାନେ ଚପଳ ମସ୍ତିଷ୍କ ପିଲା, ନିଷ୍ପାପ ଶିଶୁ, ସେମାନେ ତାଙ୍କର ଭବିଷ୍ୟତ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଅବଗତ ନାହିଁ। ତେଣୁ ସେମାନେ ପାଠ ପଢ଼ିବେ ନା ଏମିତି ଖରାରେ ଏପାକ ସେପାକ ହେବେ? ତେଣୁ ଆଜି ଛୁଆଡିମ୍ର ପ୍ରତ୍ୟେକ ଅଭିଭାବକ ଏବଂ ତାଙ୍କର ଛାତ୍ର ସମାଜ, ଯେଉଁ ସ୍କୁଲରେ ଯେଉଁ ଛୁଆମାନେ ପାଠ ପଢ଼ୁଛନ୍ତି, 34 ଜଣ ଛୁଆଟି ପାଠ ପଢ଼ୁଛନ୍ତି, ସମସ୍ତେ ଶିକ୍ଷକ ଆସିବା ପୂର୍ବରୁ ତାଲା ଲଗେଇଲେ ଏବଂ ସେମାନେ ପ୍ରତିବାଦ କଲେ, ଯେତେ ପର୍ଯ୍ୟନ୍ତ ଆଉ ଜଣେ ଶିକ୍ଷକକୁ ଏଠି ନିଯୁକ୍ତି ନ ଦିଆହେଇଛି, ସେତେ ପର୍ଯ୍ୟନ୍ତ ଆମେ ତାଲା ଲଗେଇବା, ସ୍କୁଲ ଖୋଲିବାନି। ଏବଂ ଆପଣ ଚିନ୍ତା କରିପାରୁଥିବେ, ସାମ୍ନାରେ ପିଲାମାନଙ୍କର ପରୀକ୍ଷା, ଯଦି ସେମାନେ ପାଠ ନ ପଢ଼ିବେ ତାହେଲେ ପିଲାମାନେ ପରୀକ୍ଷା ଦେବେ କେମିତି? ଏଇଟା ଗୋଟେ ବିରାଟ ପ୍ରଶ୍ନ ସମସ୍ତଙ୍କର ମୁଣ୍ଡରେ ଛୁଇଁଲାଣି। ତେଣୁ ଏଇ ସରକାର ନିଶ୍ଚିତ ଭାବରେ ବିଶେଷ କରି ଶିକ୍ଷା ଆଉ ସ୍ୱାସ୍ଥ୍ୟରେ ଗୁରୁତ୍ୱ ଦେବା ଦରକାର। ଯଦି ଗୁରୁତ୍ୱ ନ ଦିଏ, ସିଏ ବନ୍ଦ କରିଦେଉ ସେଇ ଯେଉଁ ଆପଣଙ୍କର ସବୁ ବିନା ପଇସାରେ ଦେଉଛି, ଆମର ଦରକାର ନାହିଁ, ଆମର କୌଣସି ଲୋକର ଦରକାର ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ଆଉ ଶିକ୍ଷାକୁ ସେ ଗୁରୁତ୍ୱ ଦେଉ। ଆପଣ ଦେଖୁଥିବେ, ହସ୍ପିଟାଲରେ ହସ୍ପିଟାଲ ଅଛି କିନ୍ତୁ ଡାକ୍ତର ନାହିଁ, ସ୍କୁଲରେ ସବୁଆଡ଼େ ସ୍କୁଲ ଅଛି କିନ୍ତୁ ଶିକ୍ଷକ ନାହିଁ। ଏବଂ ହଜାର ହଜାର ପିଲା ପରିବର୍ତ୍ତନ କରିବା ପାଇଁ ଏ ଭାରତୀୟ ଜନତା ପାର୍ଟିକୁ ଦେଇଥିଲେ ଯେ ଇଏ ଯଦି ଆସେ ତାହେଲେ ଆମର କିଛି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ତାଲିମ ପ୍ରାପ୍ତ ପିଲା ବିଇଡ଼ି କହୁନ୍, ସିଟି କହୁନ୍, ପ୍ରତ୍ୟେକ ଘରେ ଅଛନ୍ତି। ସେମାନେ ଘରେ ଖଞ୍ଜଣି ବଜାଉଛନ୍ତି, କିନ୍ତୁ ତାଙ୍କ ନିଦ ଭାଙ୍ଗୁନି, ପ୍ରଶାସନର ବି ନିଦ ଭାଙ୍ଗୁନି କି ସରକାରର ବି ନିଦ ଭାଙ୍ଗୁନି। ସେମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ନିଶରେ ତେଲ ଦେଇକରି ଏବଂ ଆପଣଙ୍କ କାନରେ ଚୁଣ୍ଟା ଦେଇକରି। ଯଦି ଏଇ ପ୍ରକାର ମନୋଭାବ ନିଅନ୍ତି ସେମାନେ, ବୈମୁତ୍ରିକ ମନୋଭାବ।
ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ନଷ୍ଟ କରିଦେଉଛନ୍ତି। ଆପଣ ଜାଣିଥିବେ ଯେ ପ୍ରତ୍ୟେକ ପଲିଟିସିଆନର ପିଲା, ପ୍ରତ୍ୟେକ ବଡ଼ ବଡ଼ ବେପାରୀର ପିଲା, ପ୍ରତ୍ୟେକ ବ୍ୟୁରୋକ୍ରାଟର ପିଲା, ସେମାନେ ପବ୍ଲିକ୍ ସ୍କୁଲରେ ପାଠ ପଢ଼ୁଛନ୍ତି। ତାଙ୍କର ଛୁଆ ପିଲାମାନେ ସବୁ IAS, OAS, IPS ସବୁ ହେଉଛନ୍ତି। ସେମାନେ ଆମକୁ ଚରଉଛନ୍ତି ଏବଂ ଆମର ଛୁଆମାନଙ୍କୁ ସେମାନଙ୍କର ତାଙ୍କର ଛୁଆମାନେ ଚରେଇବେ। ଏହି ପ୍ରକାର ଆଇଡ଼ିଓଲୋଜି ନେଇକି ସେମାନେ ଶିକ୍ଷାଟାକୁ ଆଜି ଭଣ୍ଡୁର କରିଦେଲେଣି। ଯେମିତି ତତ୍କାଳୀନ ସମୟରେ ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଭାରତବର୍ଷରେ, ସେତେବେଳେ ଛେଳି ଏବଂ ମେଣ୍ଢା ଲୋକମାନଙ୍କୁ ଲୋନ୍ ଦେଉଥିଲେ। ସେ କହୁଥିଲେ, ତାଙ୍କର ଆଇଡ଼ିଓଲୋଜି ଥିଲା ଯେ ତୁମେ ଛେଳି ମେଣ୍ଢା ଚରାଅ ଆଉ ମୁଁ ତୁମକୁ ଚରେଇବି। ସେହି ପ୍ରକାର ମନୋଭାବ ବର୍ତ୍ତମାନ ପ୍ରତ୍ୟେକ ରାଜନୀତିଆ ଦଳର ହେଇଗଲାଣି। ସେମାନେ ଭାବୁଛନ୍ତି ଯେ ଆମେ ବୋର୍ଡ଼ ହେବା, ଆମର ଛୁଆ ପିଲାମାନେ ବୋର୍ଡ଼ ହେବେ ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି ସେମାନେ ବେକାର ହେବେ ଏବଂ ତାଙ୍କର ଛୁଆ ପିଲାମାନଙ୍କୁ ଆମେ ଆମର ଛୁଆମାନେ ଚରେଇବେ। ତେଣୁ ଏହାକୁ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଯେମିତି ଏ ସରକାରକୁ ଓଡ଼ିଶାବାସୀ ଆଣିଥିଲେ, ଜମା ସମୟ ଲାଗିବନି ତାକୁ ମୂଳୋତ୍ପାଟନ କରିବା ପାଇଁ। କାରଣ 25 ବର୍ଷର ସରକାର ସାଙ୍ଗେ ସାଙ୍ଗେ ଚାଲିଗଲା ଏବଂ 5 ବର୍ଷର ସରକାର ସାଙ୍ଗେ ସାଙ୍ଗେ ମୂଳୋତ୍ପାଟନ କରିଦେବେ। ତେଣୁ ଯଦି ଏଇ ପ୍ରକାର ସେମାନେ ବିଶେଷ କରି ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ଗୁରୁତ୍ୱ ନ ଦେବେ, ତାହେଲେ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ମଧ୍ୟ ଆମର ଭାରତୀୟ, ଆମର ଓଡ଼ିଶାର ସମସ୍ତ ଜନସାଧାରଣ ତାଙ୍କର ଭବିଷ୍ୟତ ମଧ୍ୟ ନଷ୍ଟ କରିଦେବେ।
ଭାଇ, ଆପଣଙ୍କ ପରିଚୟ?
ସତ୍ୟରଞ୍ଜନ ନାୟକ, ପାହାଡ଼ପୁର ଘର।
ଆଚ୍ଛା, ଏ ଯେଉଁ ସ୍କୁଲରେ ଏଠି କ'ଣ ଆପଣଙ୍କ ଛୁଆ ପାଠ ପଢୁଛି?
ଆଜ୍ଞା।
ଆଚ୍ଛା, ଆଜି ଯେଉଁ ଆପଣ ଚାବି ମାରିଛନ୍ତି, କ'ଣ କାହିଁକି ମାରିଲେ ଚାବି?
ଏଠି ଗୋଟେ ଟିଚର ଆଉ ତିନିଟା କ୍ଲାସ୍। ପାଠ ପଢ଼ା ଠିକ୍ ଭାବରେ ହେଇପାରୁନି, ସେଥିପାଇଁ ଆମେ ତାଲା ପକେଇଛି।
ତ ତାଲା
ଆଗକୁ ପରୀକ୍ଷା ଅଛି। ଛୁଆମାନଙ୍କର ପାଠ ପଢ଼ା ହେଇପାରୁନି। ଘରେ ଯାଇକି କହୁଛନ୍ତି ଆଉ ଆମେ ସ୍କୁଲ ଯିବା କି ପାଇଁ, ପାଠ ପଢ଼ା ହେଉନି। କେତେବେଳେ ସାର୍ ଅଫିସ୍ କାମ କରୁଛନ୍ତି, ତ ପାଠ ପଢ଼େଇବେ କେତେବେଳେ? ସେଥିପାଇଁ ଆମେ ତାଲା ପକେଇଛି ଆଉ।
ତ ଇଏ କ'ଣ ଆପଣ ଚାବି କ'ଣ ଖୋଲିବେନି କି?
ଆଉ ଗୋଟେ ଟିଚର ଦେଲେ ଖୋଲିବା ଆଉ।
ଆଚ୍ଛା, ଏ ବାବଦରେ ଆପଣ ଜଣେଇଥିଲେ ତାଙ୍କ ସ୍କୁଲର ଯେଉଁମାନେ ଉପର ଅଧିକାରୀ ଅଛନ୍ତି, ବା ସିଆରସିଙ୍କୁ ଜଣେଇଥିଲେ?
ଆଜ୍ଞା। ଆଜ୍ଞା।
ଧନ୍ୟବାଦ।
ଛୁଆ, ତୁମ ନାମ କ'ଣ?
ମୋ ନାଁ ରାଜା ନାୟକ।
ଘର?
ଘର ନହମାଳିଆ।
ସ୍କୁଲ ନା କ'ଣ?
ସ୍କୁଲ ନାଁ ହେଉଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛୁଆଡ଼ିମ।
କେତେ ଶ୍ରେଣୀରେ ପଢୁଛ?
7 କ୍ଲାସ୍ରେ ପଢ଼ୁଛୁ ଏବଂ
ଆଜି ଯେଉଁ ତୁମେ ସ୍କୁଲରେ ଯେଉଁ ତୁମେ ଚାବି ପକେଇଲ, ତା କାରଣ କ'ଣ?
ଆମର କାରଣ ହେଉଛି ଆମର ଏଠି ଶିକ୍ଷକ ନାହାନ୍ତି, ଗୋଟିଏ ଶିକ୍ଷକ ଅଛନ୍ତି ଏବଂ ଆମର ଏଠି ଅଛନ୍ତି ଯେ ଶିକ୍ଷକ ଏ ପାଠ ପଢ଼େଇବେ ନା ଆଉ ଅଫିସ୍ କାମ କରିବେ ଅଫିସ୍, ସେଥିପାଇଁ ଆମେ।